ମାଧ୍ୟମରେ ହିଁ ମୁଁ କଳଙ୍କିତ ହେଇଥିଲି। ମୋ ମା ଭଉଣୀକି ଲୋକମାନେ ନେଇଯାଇଥିଲେ। ଭାରି କଷ୍ଟ ଲାଗେ। ଏ ଲୋକ ଭାଇ ଭାଇ ବୋଲିକି ନମସ୍କାର କରନ୍ତି, ଏଇ ଲୋକ ବେଳ ପଇଲେ ବି ମା ଭଉଣୀକି ନେଇଯାଆନ୍ତି, କିଛି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ସେଇ ଅଶ୍ଳୀଳତାକୁ ଖୋଲିଥିଲେ ଆପଣମାନେ, ଅଶ୍ଳୀଳତାକୁ ବନ୍ଦ କରିବେ ଆପଣମାନେ। ମିଡ଼ିଆ, ଆମେ କିଛି ନୁହଁ, ଆମେ ଖାଲି ଦେଖିବା ଲୋକ, ଜଳ ଜଳ କରି ଅନେଇଛୁ ଭକୁଆ। ମୁଁ କ'ଣ ବାହାର ଦେଶର ଲୋକ, ଆମେରିକା ଲୋକ ନା ଇଂଲଣ୍ଡ ଲୋକ ହେଇଛି ନା ପାକିସ୍ତାନ ଲୋକ ହେଇଛି? ମୁଁ ଓଡ଼ିଶାର ଲୋକ। ମୋ ଘର ଜଗତସିଂହପୁର। ଭାରି ଗର୍ବରେ ମୁଁ କହେ, ଯେଉଁଠି 2024 2025ର ଭାଇଟାଲ ପଏଣ୍ଟ ବେଳେ ଯେଉଁ ଜିଲ୍ଲାରୁ ତିନୋଟି ଦାରୁ ବାହାରିଥିଲେ, ଜଗା ବଳିଆ ସୁଭଦ୍ରା। ମୁଁ ସେଇ ଜଗତସିଂହପୁର ଛୁଆ, ଆଦି କବି ସାରଳା ଦାସଙ୍କ ମାଟିର ପିଲା, ମା ଶାରଳାଙ୍କ ନାତିକି ଅଣନାତି ପଣନାତି ହେବି। ତେଣୁ ମୁଁ କେମିତି ଜଗନ୍ନାଥଙ୍କୁ ଅସମ୍ମାନ କରିବି? ମୁଁ ମୋ କର୍ମକୁ ସମ୍ମାନ ଦେଉଥିଲି। ସେତେବେଳେ ମୋ ଦର୍ଶକ ମୋତେ ଅସମ୍ମାନ ଯେଉଁମାନେ ଦେଖୁଛନ୍ତି କେବେ କରିନାହାନ୍ତି ଲାଇଭ୍ରେ। ଆପଣ ଗୋଟେ କୌଣସି ପ୍ରୁଫ୍ ପାଇବେନି କେଉଁ ମଞ୍ଚରେ ବି। ଯେବେ ଚେଞ୍ଜ କରିଦେଲେ ଆମେ ସିନ୍ଟାକୁ, ସେଇଟା ମୋ ନିଜସ୍ୱ। କେମିତି କ'ଣ ଚେଞ୍ଜ କରିବା? ଯଦି ଏଇ ଗୋଟିଏ ଗଣ୍ଠି ପକାଇବାକୁ ଏମାନେ ଏତେ ପ୍ରତିବାଦ କରୁଛନ୍ତି କାନ୍ଧେଇକି ଆଣିବା ପାଇଁ, ଏ ଉଦାହରଣ ଦେଇକି ଲାଭ ନାହିଁ। କଳାପାହାଡ଼ ଏମିତି ଅନେକ କରିଥିଲା, ଛାଡ଼ନ୍ତୁ। ତାହା ମିଡ଼ିଆ ମାଧ୍ୟମରେ ହିଁ ମୁଁ କଳଙ୍କିତ ହେଇଥିଲି। ମୋ ମା ଭଉଣୀକି ଲୋକମାନେ ନେଇଯାଇଥିଲେ। ଭାରି କଷ୍ଟ ଲାଗେ। ଏ ଲୋକ ଭାଇ ଭାଇ ବୋଲିକି ନମସ୍କାର କରନ୍ତି, ଏଇ ଲୋକ ବେଳ ପଇଲେ ବି ମା ଭଉଣୀକି ନେଇଯାଆନ୍ତି, କିଛି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ।
ଅଶ୍ଳୀଳତାକୁ ନେଇ କ'ଣ କହିବେ ଯୋଉଟା ବନ୍ଦ ହେବା ପାଇଁ?
ସେଇ ଅଶ୍ଳୀଳତାକୁ ଖୋଲିଥିଲେ ଆପଣମାନେ, ଅଶ୍ଳୀଳତାକୁ ବନ୍ଦ କରିବେ ଆପଣମାନେ।
ଚାଲିଛି।
ମିଡ଼ିଆ, ଆମେ କିଛି ନୁହଁ, ଆମେ ଖାଲି ଦେଖିବା ଲୋକ, ଜଳ ଜଳ କରି ଅନେଇଛୁ ଭକୁଆ।
ପ୍ରୟାସ ଆରମ୍ଭ ହେଇଛି।
ଆପଣ ବିଶ୍ୱାସ କରିବେନି, ଆମର ଗଞ୍ଜାମ ସୋରଡ଼ାରେ ପାଟି ପଡ଼ିଥିଲା। ମୁଁ ସେଦିନ ଏଇ ଗୋଟେ ନାଟକ ହେଉଥିଲା, କାନ୍ଦନା କେତେ କାନ୍ଦିବୁରେ ବାଇ ଚଢ଼େଇ। ସେଇ ନାଟକରେ ମୋତେ ବାବୁ କହିଥିଲେ ଚାରୋଟି କ୍ୟାମ୍ପ ତୁମେ କରିବ। ମୁଁ କହିଲି, ହଉ ବାବୁ, ମୁଁ କରିବି। ମୁଁ ରିହର୍ସାଲରେ ଥିଲି। ରିହର୍ସାଲରୁ ଆସି ଦିନ 10ଟା 11ଟା ବେଳେ ଶୋଇଯାଇଛି। ସେମାନେ 10ଟା 11ଟା ବେଳେ ଚାରି ଜଣ ପାଞ୍ଚ ଜଣ ମିଡ଼ିଆ ବନ୍ଧୁ ଆସି ପହଞ୍ଚିଛନ୍ତି। ସିଏ ଅପେକ୍ଷା କରିଛନ୍ତି। ଆମେ ଉଠୁ ଉଠୁ 6 5-6 ଘଣ୍ଟା ନ ଶୋଇଲେ ନିଦ ଭାଙ୍ଗିବନି। ଉଠୁ ଉଠୁ 3ଟା 4ଟା। ଏ ବସିଛନ୍ତି ଗୁରୁପ୍ରସାଦ ମିଶ୍ର, ଆମର ଯିଏ ଡିରେକ୍ଟର ସାର୍, ସାର୍ ଥିଲେ। ସାର୍ କହିଲେ, ଏମାନେ ସକାଳୁ ଆସି ବସିଲେଣି। ସେ ସମୟରେ ତ ମୁଁ ନିଦରୁ ଉଠିଛି, ମୋତେ କୁହାଯାଉଛି ପାଞ୍ଚ ଛଅ ଜଣ ଯେମିତି ମାନେ ଲାଡେନ୍ ଘର ଭିତରେ ଅଛି, ବାହାରେ ତାକୁ କଭର କରିଦିଆଗଲାଣି ପୋଲିସ ଦ୍ୱାରା, ସେମିତି ଲାଗିଲା। ସେଇଠି କେବଳ ଜଗନ୍ନାଥଙ୍କୁ କେବଳ ସାହା କରାହେଇଥିଲା, ତୁମେ ହିଁ ସବୁ କିଛି। କେହି ନ ଜାଣିପାରିଲେ, ସେ ତ ଜାଣିଛି ନା ମୁଁ କ'ଣ। ତାକୁ ଆଶ୍ରା କରି ଆମେ ଦୁଇ ଜଣ ଯାକ ଯାଇଥିଲୁ, ସବୁ କଥା କହିଥିଲୁ ଏବଂ କିଛି ଲୋକ ତାକୁ ବଜେଇଲି ବି ନଥିଲେ। ଆଉ ମୁଁ ବି ଜାଣିନି ଏ ଯେଉଁ କଥା ଗୁଡ଼ା ସବୁ କହୁଛି, ଆପଣମାନେ ସବୁ ବଜେଇବେ କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।